ପୁଣି ବନ୍ଦ ଘରେ ମୃତଦେହ। ସମ୍ପର୍କୀୟ ଦିଅର ଓ ଭାଉଜଙ୍କ ମର ଶରୀର ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। କେଉଁଝର ପାଟଣା ଥାନା ନୂଆବନ୍ଧ ଗାଁରେ ଆଲୋଡ଼ନ। ମହିଳାଙ୍କ ନିକଟରୁ ମିଳିଲା ବିଷ ବୋତଲ। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସିରିଆ ରାଷ୍ଟ୍ରଦୂତ ରିୟାଦ କାମେଲ ବାସ୍। କହିଲେ ଗରିବଙ୍କ ପାଇଁ ଭଲ କାମ କରୁଛନ୍ତି ନବୀନ। କିଟ୍କୁ କଲେ ପ୍ରଶଂସା। 30,000 ଆଦିବାସୀ ପିଲାଙ୍କୁ ଦେଖି ଭାବବିହ୍ୱଳ ହେଲେ ରିୟାଦ କାମେଲ। ସମୟ ସରୁଛି, ତୟାର ହେଉଛି ତିହାର। ଫାଶୀ ପାଇଁ ଦିନ ଗଣୁଛନ୍ତି ନିର୍ଭୟାର 4 ଦୋଷୀ। 22 ତାରିଖକୁ ମଝିରେ ଆଉ 8 ଦିନ। ପ୍ରସ୍ତୁତ ହେଲା ଡମି ଫାଶୀ। 4 ଜଣଙ୍କ ଓଜନ ଉଚ୍ଚତା ସହ ନିଆଯାଇଛି ବେକର ମାପ। ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। କୁଳପତିଙ୍କ ବିରୋଧରେ ନାରାବାଜି। ଘେରିଲେ ଅଫିସ। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଛାତ୍ରଛାତ୍ରୀ। ଶସ୍ତା ହେବ ଟିଭି ଦେଖା। ବକେଟ୍ରେ ଥିବା ସମସ୍ତ ଚ୍ୟାନେଲ ଦର 19 ଟଙ୍କାକୁ ଖସିଲା 12କୁ। ବିଧିବଦ୍ଧ ଘୋଷଣା କଲା ଟ୍ରାଇ। ପୂର୍ବ ନିଷ୍ପତ୍ତି ଅନୁସାରେ ନିଜ ଇଚ୍ଛା ଅନୁସାରେ ଚ୍ୟାନେଲ ଦେଖିବାରୁ ବଞ୍ଚିତ ହୋଇଥିଲେ ଦର୍ଶକ।